ପ୍ରୋଟିନ୍ ପାଇବା ଆଶାରେ ଅତ୍ୟଧିକ ପରିମାଣରେ ମାଛ ଖାଉଛନ୍ତି କି? ତେବେ ଆପଣଙ୍କ କେଶ ପାଇଁ ଏହା ହୋଇପାରେ ବଡ଼ ସମସ୍ୟା। ଆସନ୍ତୁ ଜାଣି ରଖିବା ମାଛ ବ୍ୟତୀତ ଆଉ କେଉଁ ସବୁ ଖାଦ୍ୟ ଆପଣଙ୍କ କେଶ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସମସ୍ତଙ୍କୁ କଳା ଏବଂ ମୋଟା କେଶ ଦରକାର, କିନ୍ତୁ ଆଜିକାଲିକା ଯେଉଁ ଜୀବନଶୈଳୀ, ଖରାପ ଖାଦ୍ୟ ଅଭ୍ୟାସ, ଏସବୁ ପାଇଁ କେଶ ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି। କେଶ ଝଡ଼ିବା ସମସ୍ୟା ଆଜିକାଲି ସାଧାରଣ ହୋଇଗଲାଣି। ମହିଳାଙ୍କର ଅପେକ୍ଷା ପୁରୁଷମାନଙ୍କ କ୍ଷେତ୍ରରେ ଅଧିକ ଦେଖାଯାଉଛି। ଚନ୍ଦାପଣ ଗୋଟେ ସମସ୍ୟା ଆଜିକା ଦିନରେ ସାଧାରଣ ମଧ୍ୟ ହୋଇଗଲାଣି ଏବଂ ସେଥିପାଇଁ ସମସ୍ତେ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି। କିନ୍ତୁ ଆମେ ଆପଣଙ୍କୁ ଏମିତି କିଛି ଖାଦ୍ୟ ବିଷୟରେ କହିବୁ, ଯାହାକୁ ଅତ୍ୟଧିକ ଖାଇବା ଦ୍ୱାରା ଆପଣଙ୍କର ଏହି ସମସ୍ୟା ସୃଷ୍ଟି ହୋଇପାରେ, ଯାହାଫଳରେ ଆପଣ ଜାଣିବା ଫଳରେ ଏହି ଖାଦ୍ୟଠାରୁ ଦୂରେଇ ରହିବେ ଏବଂ ଏହାକୁ କମ୍ କରିଦେବେ। ପ୍ରଥମରେ ରହିଛି ଚିନି। ଚିନିର ଅଧିକ ବ୍ୟବହାର ଅନେକ ରୋଗକୁ ଆମନ୍ତ୍ରଣ କରେ। ଚିନି ଶରୀର ପାଇଁ କ୍ଷତିକାରକ ହୁଏ ଏବଂ ଏକ ଅଧ୍ୟୟନ ଅନୁସାରେ ମଧୁମେହ ରୋଗୀଙ୍କଠାରେ ଇନ୍ସୁଲିନ୍ ନେବା ଆରମ୍ଭ ହେବା ପରେ ସେମାନଙ୍କର କେଶ ଝଡ଼ିବା ଆରମ୍ଭ ହୁଏ। ଅଧିକ ଓଜନ ହେବା ଦ୍ୱାରା କେଶ ଝଡ଼ିବା ମଧ୍ୟ ହୁଏ। ଯଦି ଏହା ଠିକ୍ ସମୟରେ ନିୟନ୍ତ୍ରଣ ନ ହୁଏ, ତେବେ ଅସୁବିଧା ଉପୁଜିପାରେ। ତେବେ ଏହାପରେ ରହିଛି ମଦ୍ୟପାନ। କୌଣସି ପ୍ରକାର ମଦ୍ୟପାନ ଭଲ ନୁହେଁ। ମଦ୍ୟପାନ କରିବା ଦ୍ୱାରା ମାନସିକ, ଶାରୀରିକ ସ୍ତରରେ ଅନେକ କ୍ଷତି ହୋଇଥାଏ। ମଦ୍ୟପାନ ଆପଣଙ୍କ କେଶକୁ ମଧ୍ୟ ପ୍ରଭାବିତ କରେ। ବାସ୍ତବରେ କେଶ କେରାଟିନ୍ ନାମକ ଏକ ପ୍ରୋଟିନ୍ରେ ତିଆରି। ମଦ୍ୟପାନ କରିବା ଦ୍ୱାରା ପ୍ରୋଟିନ୍ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ କେଶ ଦୁର୍ବଳ ହୋଇଯାଏ। ଏହାପରେ ଅଣ୍ଡା। ଅଣ୍ଡା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ବିଶେଷତଃ କେଶ ପାଇଁ ଅଣ୍ଡା ଅତ୍ୟନ୍ତ ଉପଯୋଗୀ ବୋଲି ମଧ୍ୟ ବିବେଚନା କରାଯାଏ। କିନ୍ତୁ ଏହାର ବ୍ୟବହାର କରିବାର ବା ଖାଇବାର ଗୋଟେ ସଠିକ୍ ଉପାୟ ଏବଂ ସୀମିତ ପରିମାଣ ରହିଛି। ଦେଖନ୍ତୁ, କଞ୍ଚା ଅଣ୍ଡା ଖାଇବା କେଶ ପାଇଁ କ୍ଷତିକାରକ ହୋଇପାରେ। କଞ୍ଚା ଅଣ୍ଡାର ଧଳା ରଙ୍ଗ ଖାଇବା ଦ୍ୱାରା ବାୟୋଟିନ୍ ଅଭାବ ଦେଖାଦେଇଥାଏ। ବାୟୋଟିନ୍ କେରାଟିନ୍ ଗଠନରେ ସାହାଯ୍ୟ କରେ, ଯାହା କେଶ ପ୍ରୋଟିନ୍ ଭାବରେ କାର୍ଯ୍ୟ କରିଥାଏ। ଏପରି ପରିସ୍ଥିତିରେ କଞ୍ଚା ଅଣ୍ଡା ଖାଇବା ପରିବର୍ତ୍ତେ ଆପଣ ସିଝା ଅଣ୍ଡା ଖାଆନ୍ତୁ। ଏହାପରେ ରହିଛି ଜଙ୍କ ଫୁଡ଼୍। ଦେଖନ୍ତୁ, ଆଜିକାଲି ପିଲାମାନଙ୍କ ଠାରୁ ଯୁବକ ପର୍ଯ୍ୟନ୍ତ ଜଙ୍କ ଫୁଡ଼୍ ଖାଇବାର ବ୍ୟବହାର ବୃଦ୍ଧି ପାଇଛି। ଜଙ୍କ ଫୁଡ଼୍ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ। ଜଙ୍କ ଫୁଡ଼୍ରେ ସନ୍ତୁଳିତ ଏବଂ ଏକଚାଟିଆ ଚର୍ବି ମିଳିଥାଏ, ଯେଉଁଥିପାଇଁ ମେଦବହୁଳତା ବୃଦ୍ଧି ହେବା ସହିତ ହୃଦୟ ରୋଗ ମଧ୍ୟ ବଢ଼ିପାରେ। କେଶ ଝଡ଼ିବାର ସମସ୍ୟା ବହୁତ ଅଧିକା ରହିଛି। ତେଣୁକରି ଜଙ୍କ ଫୁଡ଼୍କୁ କମେଇ ଦିଅନ୍ତୁ ବା ସେଥିରୁ ଦୂରରେ ମଧ୍ୟ ରହିଲେ ବହୁତ ଭଲ ରହିବ। ଶେଷରେ ମାଛ। ଦେଖନ୍ତୁ, ମାଛକୁ ବିଭିନ୍ନ ପ୍ରୋଟିନ୍ର ଏକ ଉତ୍ସ ବୋଲି ମାନାଯାଏ। ମାଛ ଖାଇବା ଦ୍ୱାରା କେଶ ଝଡ଼ିବାର ଯେଉଁ ସମସ୍ୟା ରହିଛି ବଢ଼ିପାରେ। ଯଦି ଆପଣ ଅତ୍ୟଧିକ ମାଛ ଖାଉଛନ୍ତି, ତାହେଲେ ଏହି ଅସୁବିଧା ଆପଣ ଭୋଗ କରିପାରନ୍ତି, କାରଣ ମାଛରେ ମର୍କ୍ୟୁରୀ ସ୍ତର ବହୁତ ଅଧିକ ଥାଏ, ଯେଉଁ କାରଣରୁ କେଶ ଝଡ଼ିବା ଆରମ୍ଭ ହୁଏ। ତେଣୁ ଏ ସବୁ ଜିନିଷକୁ ଆପଣ ଖାଆନ୍ତୁ, କିନ୍ତୁ ସୀମିତ ପରିମାଣରେ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।